ସ୍ପେସ୍ ୱାର୍ଡ଼କୁ ଆମେ ଯେତେବେଳେ ଶୁଣୁ, ଆମ ଆଖି ସାମ୍ନାରେ ଏକ ବିଶାଳକାୟ ବ୍ରହ୍ମାଣ୍ଡ ଚାଲିଆସେ। ଆମର ଏହି ୟୁନିଭର୍ସରେ ଅନେକ ପ୍ଲାନେଟ୍ ରହିଛି ଏବଂ ଆମେ ସାଧାରଣତଃ ଭାବିଥାଉ କି ସମସ୍ତ ପ୍ଲାନେଟ୍ ଆଇଦର ଗ୍ୟାସ୍ରେ ତିଆରି ଅବା ସଲିଡ୍ରେ ତିଆରି। କିନ୍ତୁ ଏହି ବ୍ରହ୍ମାଣ୍ଡରେ ଏମିତି ଏମିତି ରହସ୍ୟମୟ ଗ୍ରହ ରହିଛି, ଯାହା ବିଷୟରେ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏମିତି ବି ଏକ ଗ୍ରହ ଅଛି ଯାହା ସମ୍ପୂର୍ଣ୍ଣ ରୂପେ ହୀରାରେ ତିଆରି ଏବଂ ଆମ ସୌରମଣ୍ଡଳରେ ଏମିତି ଏକ ଗ୍ରହ ରହିଛି ଯାହାକୁ ଦ ଡେଡ୍ ପ୍ଲାନେଟ୍ ବୋଲି କୁହାଯାଇଥାଏ। ଆପଣ ଯଦି ସେହି ଗ୍ରହର ନାଁ ଜାଣିଛନ୍ତି, ତାହେଲେ ଭିଡ଼ିଓଟିକୁ ପଜ୍ କରି କମେଣ୍ଟ ସେକ୍ସନ ଲେଖି ନିଶ୍ଚିନ୍ତ ଜଣାନ୍ତୁ। ଏହି ଭିଡ଼ିଓରେ ହିଁ ଆପଣ ତାର ଉତ୍ତର ପାଇଯିବେ। ତେବେ ଚାଲନ୍ତୁ, ଆଜିର ଏହି ପର୍ଦ୍ଦାଫାଶର ନୂଆ ଏପିସୋଡରେ ଆମ ବ୍ରହ୍ମାଣ୍ଡର 5 ମିଷ୍ଟ୍ରିୟସ୍ ପ୍ଲାନେଟ୍ସ ଅର୍ଥାତ୍ 5 ରହସ୍ୟମୟ ଗ୍ରହମାନଙ୍କ ବିଷୟରେ ପର୍ଦ୍ଦାଫାଶ କରିନେବା। ନମ୍ବର 1, 55 କ୍ୟାଙ୍କ୍ରି ଇ। ଏହି ଗ୍ରହଟିକୁ ଆପଣ ଏକ ବିଶାଳକାୟ ହୀରା ବୋଲି କହିପାରିବେ, କାରଣ ଏହି ଗ୍ରହଟି ସମ୍ପୂର୍ଣ୍ଣ ରୂପେ ହୀରାରେ ତିଆରି। ଆଉ ଏହି ଗ୍ରହର ସାଇଜ୍ ଆମ ପୃଥିବୀର ସାଇଜ୍ ଠାରୁ 2 ଗୁଣ ଅଧିକ। ତାହେଲେ ଭାବନ୍ତୁ, ଏହି ଗ୍ରହରେ କେତେ ପରିମାଣର ହୀରା ରହିଛି। ହୀରା ସେତେବେଳେ ତିଆରି ହୋଇଯାଏ ଯେତେବେଳେ ଆମେ କାର୍ବନକୁ ଏକ୍ସଟ୍ରିମ୍ ପ୍ରେସର କଣ୍ଡିସନରେ ରଖିଥାଉ। ଆଉ ଏହି ଗ୍ରହର ସର୍ଫେସ୍ ତଳେ କାର୍ବନ ଗୁଡ଼ିକ ବହୁ ପରିମାଣରେ ପ୍ରେସରାଇଜ୍ ହୋଇ ରହିଛି ଏବଂ କାଳକ୍ରମେ ଏଗୁଡ଼ିକ ଡାଇମଣ୍ଡରେ ପରିଣତ ହୋଇଯାଇଛନ୍ତି। ନମ୍ବର 2, HD 189733b। ଏହି ଗ୍ରହ ହେଉଛି ଏମିତି ଏକ ଗଜବ ଗ୍ରହ ଯେଉଁଠାରେ କାଚର ବର୍ଷା ହୋଇଥାଏ। ଏହି ଗ୍ରହର ବାୟୁମଣ୍ଡଳଟି ସିଲିକନରେ ତିଆରି, ତେଣୁ ଏହି ଗ୍ରହଟି ସୁନ୍ଦର ନୀଳ କାଚ ବଲ୍ ଭଳି ଦିଶିଥାଏ। ଏହି ପ୍ଲାନେଟର ଟେମ୍ପରେଚର ବହୁତ ଅଧିକ ହୋଇଥିବାରୁ ସିଲିକନ ଗୁଡ଼ିକ କଣ୍ଡେନ୍ସ ହୋଇଯାଇ ସଲିଡ୍ ଗ୍ଲାସରେ ପରିଣତ ହୋଇଯାଏ ଏବଂ ପରେ ଗ୍ଲାସ୍ ରେନ୍ ଅବା କାଚର ବର୍ଷା ହୋଇଥାଏ। ନମ୍ବର 3, ହେଟ୍ P7b। ଅଳଙ୍କାର ମଧ୍ୟରେ ସୁନା, ହୀରା, ମୋତି, ମାଣିକ ଆଦିକୁ ଅତ୍ୟନ୍ତ ମୂଲ୍ୟବାନ ଓ ଦୁର୍ଲଭ ବୋଲି ଆମେ ସମସ୍ତେ ଜାଣିଛୁ। କିନ୍ତୁ ହେଟ୍ P7b ହେଉଛି ଏମିତି ଏକ ରହସ୍ୟମୟ ଗ୍ରହ ଯେଉଁଠାରେ ରାତିରେ ରୁବି ଓ ସାଫାୟାରର ବର୍ଷା ହୋଇଥାଏ। ରୁବିର ଅର୍ଥ ହେଉଛି ମାଣିକ ଓ ସାଫାୟାରର ଅର୍ଥ ହେଉଛି ଏକ ଚମତ୍କାରୀ ବ୍ଲୁ ଡାଇମଣ୍ଡ। ତେଣୁ ଏହି ଦୁଇଟି ପଦାର୍ଥର ବର୍ଷା ହୋଇଥାଏ। ସେଗୁଡ଼ିକ କ୍ରିଷ୍ଟାଲ ଆକାରରେ ଏହି ଏକ୍ଜୋ ପ୍ଲାନେଟରେ ପଡ଼ିଥାନ୍ତି। ଏକ୍ଜୋ ପ୍ଲାନେଟର ଅର୍ଥ ହେଉଛି ଯେଉଁ ଗ୍ରହଗୁଡ଼ିକ ଆମ ସୌରମଣ୍ଡଳର ବାହାରେ ରହିଛନ୍ତି। ଏହି ଏକ୍ଜୋ ପ୍ଲାନେଟଟିରେ ଭୀଷଣ ଝଡ଼ ତୋଫାନ ସବୁବେଳେ ଲାଗି ରହିଥାଏ ଏବଂ ଏହା ଆମଠାରୁ 1000 ଲାଇଟ୍ ଇୟର୍ସ ଦୂରରେ ଅବସ୍ଥିତ। ନମ୍ବର 4, HD 188753। ଆପଣ କେବେ ଭାବିଛନ୍ତି କି ଆମ ଆକାଶରେ ଯଦି ଦୁଇଟି ସୂର୍ଯ୍ୟ ଥାନ୍ତା, ତାହେଲେ ତାର ନଜାରା କିପରି ହେଇଥାନ୍ତା? ତା ସହ ଆମେ ଦୁଇଟି ସୂର୍ଯ୍ୟୋଦୟ ଏବଂ ଦୁଇଟି ସୂର୍ଯ୍ୟାସ୍ତ ଦେଖିପାରିଥାନ୍ତୁ, ରାଇଟ୍? ଆପଣଙ୍କର ଏହି ଇଚ୍ଛା ପୂରଣ ହୋଇପାରିବ ଯଦି ଆପଣ ଏହି HD 188753 ଗ୍ରହରେ ପହଞ୍ଚିଯିବେ। ଏହି ଗ୍ରହ ହେଉଛି ଏମିତି ଏକ ଖାସ୍ ପ୍ଲାନେଟ୍ ଯାହାର ସୋଲାର ସିଷ୍ଟମରେ ତିନିଟି ସୂର୍ଯ୍ୟ ରହିଛି ଏବଂ ଏହି ଗ୍ରହରେ ପ୍ରତ୍ୟେକ ଦିନ ତିନିଥର ସୂର୍ଯ୍ୟୋଦୟ ଏବଂ ତିନିଥର ସୂର୍ଯ୍ୟାସ୍ତ ହୋଇଥାଏ। Number 5, Mercury, the dead planet. Mercury ଅର୍ଥାତ୍ ବୁଧ ଗ୍ରହ ହେଉଛି ଆମ ସୋଲାର ସିଷ୍ଟମର ପ୍ରଥମ ଗ୍ରହ, ଯାହା ସୂର୍ଯ୍ୟର ଖୁବ୍ ନିକଟତର। ଘନ ଅନ୍ଧକାର ଆକାଶ ଓ ବଡ଼ ବଡ଼ କ୍ରେଟର ଓ କୌଣସି ଚନ୍ଦ୍ରମା ନଥିବା ପ୍ଲାନେଟ୍ ହେଉଛି ବୁଧ ଗ୍ରହ। ଏହି ଗ୍ରହରେ ଆଦୌ ମାଧ୍ୟାକର୍ଷଣ ଶକ୍ତି ନଥିବାରୁ ଏହାର ନିଜର ଆଟମସ୍ଫିୟର ମଧ୍ୟ ନାହିଁ। ଆଉ କୌଣସି ଆଟମସ୍ଫିୟର ନଥିବାରୁ ବୁଧ ଗ୍ରହକୁ ଏକ ସାଇଲେଣ୍ଟ ୱାର୍ଲଡ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଆମ ସୌରମଣ୍ଡଳର ସବୁଠାରୁ ଡେଞ୍ଜରସ୍ ପ୍ଲାନେଟ୍ କୋଉଟା ଜାଣିଛନ୍ତି କି, ଯାହାର ତାପମାତ୍ରା ବୁଧ ଗ୍ରହର ତାପମାତ୍ରା ଠାରୁ ଖୁବ୍ ଅଧିକ? ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିନ୍ତ ଜଣାନ୍ତୁ। ପ୍ରଥମ ଠିକ୍ ଉତ୍ତରକୁ ଆମେ ପିନ୍ କରିଦେବୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଓ ଗୋଟେ ସେୟାର କରିଦିଅନ୍ତୁ। ଏମିତି ଚମତ୍କାର ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।